ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବହିର ସଂଖ୍ୟା ପରିଚୟ କ୍ରମରେ 900ରୁ 999 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହେବା ଏବଂ ସେଥିରେ ଥିବା ଅଭ୍ୟାସ ଗୁଡ଼ିକର ସମାଧାନ କରିବା। 10 ନମ୍ବର, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ସଂଖ୍ୟା ଗୁଡ଼ିକ ରହିଛି, ତାକୁ ଆମେ ଉର୍ଦ୍ଧ୍ୱକ୍ରମରେ, ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼ କ୍ରମରେ ସଜାଇବା। ସଂଖ୍ୟାର ସାନ ସଂଖ୍ୟାର ଅଙ୍କ ଗୁଡ଼ିକୁ ଦେଖିକିରି ତାକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା, ଉର୍ଦ୍ଧ୍ୱକ୍ରମ। ଦେଖ, ସଂଖ୍ୟା ଗୁଡ଼ିକ ହେଲା, କରେ ରହିଛି 935, 922, 946, 919, 956, 963। ଆମେ ଜାଣିଛେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ବଡ଼ ସାନ ବାଛିବା ପାଇଁ ହେଲେ ଶତକ ସ୍ଥାନ ଅଙ୍କକୁ ଦେଖିକିରି ବାଛିବା। କିନ୍ତୁ ଶତକ ସ୍ଥାନ ଅଙ୍କ ଯେହେତୁ ସମାନ ରହିଛି, 9 ରହିଛି ସବୁ ସ୍ଥାନରେ, ଦଶକ ସ୍ଥାନ ଅଙ୍କ ଦେଖିକିରି ବଡ଼ ସାନକୁ ବାଛିବା। ଦଶକ ସ୍ଥାନରେ ରହିଛି 3, 2, 4, 1, 5, 6। ତାହେଲେ ସାନ ଅଙ୍କଟି କିଏ ସେ? 1। ତେଣୁ 919 ହେଲା ସାନ ସଂଖ୍ୟା। ଏଠି ଲେଖିବା, ସବୁଠାରୁ ସାନ ସଂଖ୍ୟାକୁ ଆଗ ଲେଖିବା। ହେଲା 919। 1 ପରେ ଦଶକ ସ୍ଥାନରେ ରହିଛି 2। କେଉଁ ସଂଖ୍ୟାରେ ନା 922, 922 ହେଲା। ତାପରେ 2 ପରେ ଶତକ ସ୍ଥାନରେ ରହିଛି 3, 935, 935, 946, 946 ଏବଂ 956, ତାପରେ 963 ହେଲା। ଇଏ ହେଲା ସାନରୁ ବଡ଼ କ୍ରମରେ ବା ଉର୍ଦ୍ଧ୍ୱ କ୍ରମରେ। ଖ, 939, 993, 949, 940, 995, 908। ଇଏ ସେମିତି ଦଶକ ସ୍ଥାନ ଅଙ୍କ ଦେଖିକିରି ଜାଣିବା। 3, 9, 4, 4, 9, 0। ତାହେଲେ 0 ହେଉଛି ସାନ ଅଙ୍କ, ସରି, 908। 0 ପରେ 3 ହେଉଛି ସବୁଠାରୁ ସାନ ରହିଛି ଦଶକ ସ୍ଥାନରେ, 939, 939। ଏବଂ 3 ପରେ 4 ରହିଛି ଦଶକ ସ୍ଥାନରେ ଦୁଇଟି ସଂଖ୍ୟାରେ, 949 ଆଉ 940। ଯେହେତୁ ଦଶକ ସ୍ଥାନରେ 4 ରହିଛି, ଏବେ ଏକକ ସ୍ଥାନରେ 9 ରହିଛି 949ରେ, ଏଠି 0 ରହିଛି, ତେଣୁ 940 ହେବ ସାନ। 940, ତାପରେ 949 ହେଲା। ଏ 940, ତାପରେ 949। ଦଶକ ସ୍ଥାନରେ 9 ଦୁଇଟି ଅଙ୍କ ଅଛି, ଦୁଇଟି ସଂଖ୍ୟା, ସେ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାକୁ ଆଗ ଲେଖିବା। 993, 995। ଏଠି 993 ସାନ, ତେଣୁ 993 ଏବଂ ତାଠାରୁ ବଡ଼ 995 ହେଲା। ଗ ପ୍ରଶ୍ନ ହେଲା 945, 954, 944, 955, 934, 953 ହେଲା। ଏଠି ସେମିତି ଦଶକ ସ୍ଥାନ ଅଙ୍କକୁ ଦେଖିକି ସଂଖ୍ୟା ଗୁଡ଼ିକୁ ବାରିବା। 4, 5, 4, 5, 3, 5 ବୋଲେ 3 ହେଉଛି ସାନ, ତେଣୁ 934 ସଂଖ୍ୟାଟି ଏମାନଙ୍କ ମଧ୍ୟରେ ସାନ ହେଲା। ତାପରେ 3 ପରେ 4 ଦୁଇଟି ସଂଖ୍ୟାରେ ରହିଛି, 944 ଆଉ 945, ତେଣୁ ସାନ ହେଲା 944, ତେଣୁ ତାକୁ ଆଗ ଲେଖିବା 944, ତାପରେ 945 ହେଲା। ଏବେ ଦଶକ ସ୍ଥାନରେ 5 ଥାଇକିରି ତିନୋଟି ସଂଖ୍ୟା ଅଛି, 954, 955, 953। ସାନ ହେଇଗଲା 953, ତେଣୁ ତାକୁ ଆଗ ଲେଖିବା 953।
ତାପରେ 954 ଏବଂ ତାପରେ 955 ହେଲା। ଇଏ ହେଲା ସାନରୁ ବଡ଼ କ୍ରମରେ ବା ଉର୍ଦ୍ଧ୍ୱ କ୍ରମରେ। ଘ, 968, 985, 983, 909, 999, 929। ଦେଖ, ଏଠି ମଧ୍ୟ ସେମିତି ଦଶକ ସ୍ଥାନ 6 5 6 8 8 0 9 2 ବୋଲେ 0 ହେଉଛି ସବୁଠାରୁ ସାନ। 909 ସଂଖ୍ୟାଟି ହେଇଗଲା ସାନ ସଂଖ୍ୟା। ତାପରେ 0 ପରେ ଦଶକ ସ୍ଥାନରେ 2 ରହିଛି 929ରେ, ତେଣୁ 929 ହେଲା। ତାପରେ 2 ପରେ ଦଶକ ସ୍ଥାନରେ 6 ରହିଛି 968ରେ, ତେଣୁ ଲେଖିବା 968। ଏବଂ 6 ପରେ ଦଶକ ସ୍ଥାନରେ 8 ରହିଛି ଦୁଇଟି ସଂଖ୍ୟାରେ, 985 ଆଉ 983, ତେଣୁ ସାନ ହେଇଗଲା କିଏ? 983, ତାପରେ 985 ଏବଂ ଶେଷରେ ବଡ଼ ସଂଖ୍ୟା ହେଲା 999। 900, 925, 950, 929, 935 ଆଉ 908। ଦଶକ ସ୍ଥାନରେ 0 2 5 2 3 0 ଅଛି, ଦୁଇଟି ସଂଖ୍ୟାରେ 0 ରହିଛି, ଗୋଟେ 900 ସଂଖ୍ୟା ଆଉ ଗୋଟେ 908। ତେବେ ସାନ ହେଇଗଲା କିଏ? 900। ତେଣୁ 900 ଆଗ ଲେଖିବା, 900, ତାପରେ 908 ହେଲା। ତାପରେ ଦଶକ ସ୍ଥାନରେ 2 ଦୁଇଟି ସଂଖ୍ୟାରେ ଅଛି, 925, 929, ସାନ ହେଇଗଲା 925 ଏବଂ ତାପରେ 929। ଏବଂ ତାପରେ ଦଶକ ସ୍ଥାନରେ 3 ଅଛି, 935 ଏବଂ ବଡ଼ ସଂଖ୍ୟା ହେଇଗଲା 950, 950। ଏଇଭଳି ଭାବରେ ଦଶକ ସ୍ଥାନର ଅଙ୍କକୁ ଦେଖିକିରି ବଡ଼ ସାନ ଆମେ ବାଛିବା, ଯେହେତୁ ଏହାର ଶତକ ଅଙ୍କ ସମାନ ଅଛି। 11 ନମ୍ବର ପ୍ରଶ୍ନ, ଅଧଃକ୍ରମରେ ସଜାଇ ଲେଖ। ସଂଖ୍ୟା ଗୁଡ଼ିକୁ ଅଧଃକ୍ରମରେ ସଜାଇବା, ଅର୍ଥାତ୍ ବଡ଼ରୁ ସାନ କ୍ରମରେ। 943, 949, 946, 940, 948, 945। ଆମେ ଜାଣିଛେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବାମ ପାର୍ଶ୍ୱର ଅଙ୍କ ଅର୍ଥାତ୍ ଶତକ ସ୍ଥାନର ଅଙ୍କକୁ ଦେଖିକିରି ବଡ଼ ସାନ ବାରିବା। କିନ୍ତୁ ଏଠି ଶତକ ସ୍ଥାନର ଅଙ୍କ ସମାନ ହୋଇଥିବାରୁ ଆମେ ଦଶକ ସ୍ଥାନର ଅଙ୍କ ଦେଖିକିରି ବଡ଼ ସାନ ବାରିକି ଲେଖିବା। ଦଶକ ସ୍ଥାନ ଅଙ୍କ ଗୁଡ଼ିକ ମଧ୍ୟ ସମାନ ରହିଛି, 4 ରହିଛି, ତେଣୁ ଏକକ ସ୍ଥାନ ଅଙ୍କକୁ ଦେଖିକିରି ବଡ଼ ସାନ ବାରିବା। ଏକକ ସ୍ଥାନରେ ରହିଛି 3 9 6 0 8 5, ତେଣୁ 9 ହେଉଛି ବଡ଼ ସଂଖ୍ୟା, ଅର୍ଥାତ୍ 949, 949। ତାପରେ 9 ଠାରୁ ସାନ 8, 948। ଏବଂ 8 ଠାରୁ ସାନ 6, 946। ଏବଂ 6 ଠାରୁ ସାନ ସଂଖ୍ୟା ଅଛି 5, 945। 943 ଏବଂ ସବୁଠାରୁ ସାନ ହେଲା 940। ଖ ପ୍ରଶ୍ନ ରହିଛି 930, 903, 948, 986, 974, 947। ସେମିତି ଦଶକ ସ୍ଥାନ ଅଙ୍କ ଦେଖ, 3 0 4 8 7 4। ତେଣୁ 8 ହେଉଛି ବଡ଼ ସଂଖ୍ୟା, ତାମାନେ 986 ବଡ଼ ସଂଖ୍ୟା। 8 ଠାରୁ ସାନ 7, 974। 7 ଠାରୁ ସାନ 4। ଦୁଇଟି ସଂଖ୍ୟା ଅଛି, 948 ଆଉ 947। ଏମାନଙ୍କ ଭିତରେ ବଡ଼ 948, ତାକୁ ଆଗ ଲେଖିବା 948, ତାପରେ 947। 4 ପରେ 4 ଠାରୁ ସାନ ହେଉଛି 3, 930 ଏବଂ 903 ସବୁଠାରୁ ସାନ। ଗ ପ୍ରଶ୍ନ, 998, 999, 989, 988, 986, 968 ହେଲା। ସେମିତି ଦଶକ ସ୍ଥାନରେ 9 ରହିଛି ବଡ଼ ସଂଖ୍ୟା ସବୁଠୁ। 9 ଦୁଇଟି ସଂଖ୍ୟାରେ ଅଛି, 998 ଆଉ 999। ତାମାନେ ସବୁଠାରୁ ବଡ଼ ହେଲା କିଏ? 999 ଏବଂ ତାଠାରୁ ସାନ 998। ତାପରେ ଦଶକ ସ୍ଥାନରେ 8 ତିନୋଟି ସଂଖ୍ୟାରେ ଅଛି, 989, 988, 986। ବୋଲେ ସବୁଠାରୁ ବଡ଼ ହେଲା 989, ତାପରେ 988 ଏବଂ 986, 968। ଘ, 936, 963, 938, 983, 909, 990 ହେଲା। ଦେଖ, ଏଠି ଦଶକ ସ୍ଥାନରେ ସବୁଠାରୁ ବଡ଼ ଅଙ୍କ ଅଛି 9, 990, 990। ଦଶକ ସ୍ଥାନରେ 8 ରହିଛି, 983। ପରେ ଦଶକ ସ୍ଥାନରେ 6 ଥିବା ସଂଖ୍ୟା 963। ଦଶକ ସ୍ଥାନରେ 3 ଥିବା ସଂଖ୍ୟା ଦୁଇଟି ଅଛି, 936 ଆଉ 938। ସେମାନଙ୍କ ମଧ୍ୟରେ 938 ହେଉଛି ବଡ଼, ତାପରେ 936 ଏବଂ ସବୁଠୁ ସାନ ହେଲା 909, 909। ଉଁ ନମ୍ବର ପ୍ରଶ୍ନ, 945, 900, 999, 954, 944, 996 ହେଲା। ଦେଖ, ଏଠି 999 ଦଶକ ସ୍ଥାନରେ 9 ଥିବା ସଂଖ୍ୟା ଯୋଡ଼ିଏ ରହିଛି, 999 ଆଉ 996। ବଡ଼ ହେଲା 999, ତାଠାରୁ ସାନ 996। ଦଶକ ସ୍ଥାନରେ 5 ଥିବା ସଂଖ୍ୟା 954, 954। ଦଶକ ସ୍ଥାନରେ 4 ଥାଇକିରି ଦୁଇଟି ସଂଖ୍ୟା ଅଛି, 945 ଆଉ 944। 945 ହେଲା ବଡ଼, 945, ତାପରେ 944, ସାନ ହେଲା 900 ହେଲା। ଏଇଭଳି ଭାବରେ ଆମେ ସଂଖ୍ୟାର ଦଶକ ସ୍ଥାନର ଅଙ୍କକୁ ଦେଖିକିରି ଅଧକ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖିବା। ଏ 12 ନମ୍ବର ସ୍ଥାନୀୟ ମାନ ଲେଖ। ଯେପରି ଉଦାହରଣ ଗୋଟିଏ ଦିଆଯାଇଛି, 912ରେ 2ର ସ୍ଥାନୀୟ ମାନ 2 ଏକକ ସ୍ଥାନରେ ଅଛି, 2 1 ବା 2। 1ର ସ୍ଥାନୀୟ ମାନ 1 ଦଶକ ସ୍ଥାନରେ ଅଛି, 1 10 ବା 10। ଏବଂ 9ର ସ୍ଥାନୀୟ ମାନ 9 ଶତକ ସ୍ଥାନରେ ରହିଛି, 900 ବା 900। ସେଇଭଳି ଆମେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ସେହିପରି 935ରେ 5ର ସ୍ଥାନୀୟ ମାନ 5 1 ବା 5। ତାପରେ 3ର ସ୍ଥାନୀୟ ମାନ, 3 ଅଛି ଦଶକ ସ୍ଥାନରେ, 3 10 ସମାନ 30। 9ର ସ୍ଥାନୀୟ ମାନ 900 ସମାନ 900। 947, ଏଥିରେ 7ର ସ୍ଥାନୀୟ ମାନ ଦେଖ, 7ର ସ୍ଥାନୀୟ ମାନ 7 1, 7 1 ସମାନ 7। 4ର ସ୍ଥାନୀୟ ମାନ 4 ଦଶକ ସ୍ଥାନରେ ଅଛି, 4 10 ସମାନ 40। ଆଉ 9ର ସ୍ଥାନୀୟ ମାନ 9 ଶତକ ସ୍ଥାନରେ ଅଛି, 900 ସମାନ 900। ଦେଖ, ତାପରେ 978ରେ 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ 8 1 ସମାନ 8। 7ର ସ୍ଥାନୀୟ ମାନ 7 ଦଶକ ସ୍ଥାନରେ ରହିଛି, 7 10 ସମାନ 70। ଏବଂ 9ର ସ୍ଥାନୀୟ ମାନ 900 ସମାନ 900 ହେଲା। ଦେଖ, 965ରେ 5ର ସ୍ଥାନୀୟ ମାନ 5 1 ସମାନ 5। 6ର ସ୍ଥାନୀୟ ମାନ 6 10 ସମାନ 60। ଏବଂ 9ର ସ୍ଥାନୀୟ ମାନ 900 ସମାନ 900 ହେଲା। ଏଇଭଳି ଭାବରେ ସ୍ଥାନ ଅନୁସାରେ ତା'ର ମୂଲ୍ୟ ନିରୂପଣ କରିବା। 13 ନମ୍ବର, ବିସ୍ତାରିତ ରୂପରେ ଲେଖ। ଗୋଟିଏ କରିଦିଆହେଇଛି ଉଦାହରଣ। 915 ସମାନ 900 ଯୋଗ 1 10 ଯୋଗ 5 1। ତାକୁ ସଂଖ୍ୟାରେ ଲେଖିଲେ 900 ଯୋଗ 10, 1 10 କହିଲେ 10, 5 1 କହିଲେ 5। ଏଇଭଳି ଭାବେ ଆମେ ବିସ୍ତାର କରିକି ଲେଖିବା। ଦେଖ, 928, 900 ଯୋଗ 2 10 ଯୋଗ 8 1 ହେଲା। ଏବଂ ସଂଖ୍ୟାରେ ଲେଖିଲେ 900 ଯୋଗ 2 10 ସମାନ 20 ଯୋଗ 8 1 ସମାନ 8 ହେଲା। 936, ଦେଖ, 900 ଯୋଗ 3 10 ଯୋଗ 6 1, 6 1 ହେଲା। 900 ଯୋଗ 3 10 କହିଲେ 30 ଯୋଗ 6 1 ସମାନ 6। 976, ଦେଖ, 900 ଯୋଗ 7 10 ଯୋଗ 6 1 ହେଲା। ବୋଲେ 900 ଯୋଗ 7 10 କହିଲେ 70 ଯୋଗ 6 1 ସମାନ 6। ସେଭଳି 968, 900 ଯୋଗ 6 10 ଯୋଗ 8 1, 900 ଯୋଗ 6 10 ସମାନ 60 ଯୋଗ 8 1 ସମାନ 8। 9 ଶହ 9 ଶହ ଯୋଗ 8 10 ଯୋଗ 9 1। ତାହେଲେ 900 ଯୋଗ 8 10 ସମାନ 80 ଯୋଗ 9 1 ସମାନ 9। 973, 900 ଯୋଗ 7 10 ଯୋଗ 3 1 ହେଲା ବୋଲେ 900 ଯୋଗ 7 10 70 ଯୋଗ 3 1 ସମାନ 3 ହେଲା। ଏଇଭଳି ଭାବରେ ବିସ୍ତାରିତ କରିକି ସଂଖ୍ୟା ଗୁଡ଼ିକୁ ଲେଖାଯାଏ। 14 ନମ୍ବର, ଅକ୍ଷରରେ ଲେଖ। 918 ଏଠି କରିଦିଆଯାଇଛି। 918 ଏଭଳି ଲେଖିବା। 953, 953, 985, 985, 990, 919, ତାପରେ 972, 972, 938, 8 30, 979, 79 ହେଲା। ଏଇଭଳି ଅକ୍ଷରରେ ସଂଖ୍ୟାକୁ ଲେଖିବା। ଆମେ ଯେଭଳି କହୁଛେ ତାହାକୁ ଅକ୍ଷରରେ ଲେଖିବା। ସଂଖ୍ୟାରେ ଲେଖ। 970 ଏ ସଂଖ୍ୟାରେ ଲେଖାଯାଇଛି। ସେମିତି 942, 900 ଶତକ ସ୍ଥାନରେ 9, 42 କହିଲେ 4 10 2 42। 922, ଶତକ ସ୍ଥାନରେ 9, 922, 2 10 2 22। 953, ଶତକ ସ୍ଥାନରେ 9, 53, 5 10 3 53, 953। 939, 939, 3ରେ 3 10 9 39। 980, 900 8 10 0 80। 977, 977, 7 10 7 77। 996, 900 9 10 6 96। 16 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକରେ 5ର ବାମ ପଡ଼ୋଶୀ ଓ ଡାହାଣ ପଡ଼ୋଶୀ ଅଙ୍କ ଲେଖ। ହେଲା, 5ର ବାମ ପଟେ ଯେଉଁ ଅଙ୍କ ଅଛି ତାକୁ ବାମ ପଡ଼ୋଶୀ କୁହାଯାଏ, ଡାହାଣ ପଟେ ଥିବା ଅଙ୍କକୁ ଡାହାଣ ପଡ଼ୋଶୀ କୁହାଯାଏ। 985, 5 ଅଛି ଏକକ ସ୍ଥାନରେ, ଏ 5ର ବାମ ପଟେ ଦଶକ ସ୍ଥାନରେ 8 ଅଛି, ତେଣୁ 5ର ବାମ ପଡ଼ୋଶୀ ହେଲା 8। ଏବଂ ଡାହାଣ ପଡ଼ୋଶୀ, 5ର ଡାହାଣ ପଟେ କୌଣସି ଅଙ୍କ ନାହିଁ ବୋଲେ ଏଠି ଆମେ ଲେଖିବା କିଛି ନାହିଁ, ଡାହାଣ ପଡ଼ୋଶୀ ଅଙ୍କ କିଛି ନାହିଁ।
0 ବୋଲି ଲେଖିବା ନାହିଁ, କାରଣ 0 ଲେଖିଲେ ସଂଖ୍ୟା ବଦଳିଯିବ। ଡାହାଣ ପଟେ 0 ଲେଖିଲେ ତା'ର ମୂଲ୍ୟ ବଦଳିଯାଏ। ହେଲା, 954, ଏଠି 5ର ବାମ ପଟେ 9 ରହିଛି, ତେଣୁ ବାମ ପଡ଼ୋଶୀ ଅଙ୍କ 9, ଡାହାଣ ପଟେ 4 ରହିଛି, ତେଣୁ 5ର ଡାହାଣ ପଡ଼ୋଶୀ 4। 504, 504, 5ର ବାମ ପଡ଼ୋଶୀ ଅଙ୍କ, ବାମ ପଟେ କିଛି ନାହିଁ। କିଛି ନାହିଁ ବୋଲେ ଏଠି 0 ମଧ୍ୟ ଲେଖିପାରିବା। ଏଠି କିଛି ନାହିଁ ଲେଖିଲେ ହେବ, 0 ବି ଲେଖିପାରିବା। କାହିଁକି ନା ବାମ ପଟେ 0 ରହିଲେ ତା'ର ମୂଲ୍ୟ କିଛି ନାହିଁ। ହେଲା, ଏବଂ 5ର ଡାହାଣ ପଡ଼ୋଶୀ ମଧ୍ୟ ଡାହାଣ ପଟେ 0 ଅଛି ବୋଲେ 0। 905, ଏଠି 5ର ବାମ ପଡ଼ୋଶୀ 0, ବାମ ପଟେ 0 ଅଛି, ଆଉ 5ର ଡାହାଣ ପଟେ କିଛି ନାହିଁ। ଏଠି ଏଇଟା ଯେହେତୁ ଡାହାଣ ପଟ ଅଙ୍କ, ତେଣୁ କିଛି ନାହିଁ ବୋଲି ଲେଖିବା, କିଛି ନାହିଁ। 959, 5ର ବାମ ପଟେ ରହିଛି 9, ବାମ ପଡ଼ୋଶୀ 9, ଏବଂ ଡାହାଣ ପଟେ ବି 9 ରହିଛି। ହେଲା, ଡାହାଣ ପଡ଼ୋଶୀ ମଧ୍ୟ 9। 17 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। ହେଲା, କ ପ୍ରଶ୍ନ ରହିଛି, 3 ଅଙ୍କ ବିଶିଷ୍ଟ 999ଟି ସଂଖ୍ୟା ଅଛି। ହେଲା, 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନା ଆମେ ଜାଣିଛେ 3 ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ ଆରମ୍ଭ ହୋଇଛି, 999ରେ ଶେଷ ହୋଇଛି। ତେଣୁ 100 ଠାରୁ 999 ପର୍ଯ୍ୟନ୍ତ ଇଏ ହେଲା କେତୋଟି ସଂଖ୍ୟା? 900ଟି ସଂଖ୍ୟା। ହେଲା, ଆମେ ଯେତେବେଳେ ପର୍ଯ୍ୟନ୍ତ ବାହାର କରୁଛେ, 999 ଫେଡ଼ାଣ 100 ଯୋଗ 1, 889, 99 ଯୋଗ 1 ସମାନ 900। କିମ୍ବା ଆମେ ଏମିତି ମଧ୍ୟ କରିପାରିବା, ଏଇ ଯେଉଁ 100ର ପୂର୍ବ ସଂଖ୍ୟା 2 ଅଙ୍କ ବିଶିଷ୍ଟ 99, ତାମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି କହିଲେ ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିଦେଲେ ପାଇବା। 999ରୁ 99 ବିୟୋଗ କରିଦେଲେ 900। ତେଣୁ 900ଟା ସଂଖ୍ୟା ଅଛି, କିନ୍ତୁ ଏଠି କୁହାହେଉଛି 999ଟି ସଂଖ୍ୟା ଅଛି ବୋଲେ ଭୁଲ। ଖ, 900ରୁ 999 ପର୍ଯ୍ୟନ୍ତ 9ର ବ୍ୟବହାର 100 ଥର କରାଯାଇଛି। ଦେଖ, ଆମେ ଜାଣିଛେ 900ରୁ 999 ପର୍ଯ୍ୟନ୍ତ ଶତକ ସ୍ଥାନରେ 9 ବ୍ୟବହାର ହେଇଛି। ତାହେଲେ 900ରୁ 999 ପର୍ଯ୍ୟନ୍ତ ଇଏ ହେଉଛି କେତୋଟି ସଂଖ୍ୟା ନା 100ଟି ସଂଖ୍ୟା। ହେଲା, 900, 901, 902, 903, ଏମିତି 999 ପର୍ଯ୍ୟନ୍ତ 900 ଠାରୁ ଇଏ 100ଟି ସଂଖ୍ୟା ହେଲା। ଏବଂ ଦଶକ ସ୍ଥାନରେ ମଧ୍ୟ 9 ବ୍ୟବହାର ହେଉଛି, 990, 991, 992, 993, ଏମିତି 999 ପର୍ଯ୍ୟନ୍ତ ଇଏ ହେଲା 10ଟି ସଂଖ୍ୟା। ଏବଂ ଏକକ ସ୍ଥାନରେ 9 ମଧ୍ୟ ବ୍ୟବହାର ହୋଇଛି, 909, 919, 929, ଇଏ ହେଉଛି 10ଟି ସଂଖ୍ୟା। ତାମାନେ ଇଏ କେତୋଟି ସବୁ ହେଇଗଲା? କେତୋଟି ସଂଖ୍ୟା? 100 ଆଉ ଇଏ 10, 10, 20 ବୋଲେ 120ଟି ସଂଖ୍ୟା ହେଉଛି। ହେଲା, 120ଟି ସଂଖ୍ୟାରେ 9ର ବ୍ୟବହାର 120 ଥର କରାଯାଇଛି, କିନ୍ତୁ ଏଠି ପ୍ରଶ୍ନରେ ଦିଆହେଇଛି 100 ଥର କରାଯାଇଛି, ଭୁଲ। ଗ, 900ରୁ 999 ପର୍ଯ୍ୟନ୍ତ ଏକକ ସ୍ଥାନରେ 5 10 ଥର ଅଛି। ଠିକ୍ କଥା, ଏକକ ସ୍ଥାନରେ 5 ବୋଲେ 905, 905, 915, 925, ଏମିତି 935, 945, 995 ପର୍ଯ୍ୟନ୍ତ ଇଏ 10ଟି ସଂଖ୍ୟାରେ ଅଛି। ହେଲା, ତେଣୁ ଏଇଟା ଠିକ୍ ଅଛି। 900ରୁ 999 ପର୍ଯ୍ୟନ୍ତ 99ଟି ସଂଖ୍ୟା ଅଛି। ହେଲା, ପର୍ଯ୍ୟନ୍ତ କୁହାହେଇଛି 900ରୁ 999 ପର୍ଯ୍ୟନ୍ତ ଇଏ 100ଟି ସଂଖ୍ୟା ହେଲା, କାରଣ 900, 901, 900କୁ ମିଶାଇବା ଏବଂ 999କୁ ମିଶାଇବା, ତେଣୁ ଇଏ ହେଉଛି 100ଟି ସଂଖ୍ୟା, ତେଣୁ ଏଇଟା ଭୁଲ ଅଛି। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ଠିକ୍ ଅଛି। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999, ଠିକ୍ ଚିହ୍ନ ଦେବା। 18 ନମ୍ବର, ଗାର ଟାଣି ସ୍ତମ୍ଭ ମିଳନ କର।
କ ସ୍ତମ୍ଭ, ଖ ସ୍ତମ୍ଭ ରହିଛି, ଏପଟେ ସଂଖ୍ୟା ଖ ସ୍ତମ୍ଭ ରହିଛି ଏବଂ କ ସ୍ତମ୍ଭରେ ତାକୁ ବିଶ୍ଳେଷଣ କରିକି ଲେଖାଯାଇଛି। ଆମେ ସେଇ ଅନୁସାରେ ପ୍ରଶ୍ନ ଅନୁସାରେ ସଂଖ୍ୟା ଗୁଡ଼ିକୁ ବାଛିକି ଗାର ଟାଣିବା। ପ୍ରଥମ ପ୍ରଶ୍ନ ହେଇଛି 900 ଯୋଗ 8 10। 900ରେ 8 10 ଯୋଗ କଲେ କେତେ? 8 10 କହିଲେ 80, 980। ଦେଖ, ଏଇଠି ରହିଛି 980 ସଂଖ୍ୟାଟି। ତେଣୁ ଆମେ ଏମିତି ସିଧା ଭାବେ ଗାର 980କୁ ଟାଣିବା। 900 ଯୋଗ 5 1, 5 1 5। 900ରେ 5 ଯୋଗ କଲେ 905। ଏମିତି ସଂଖ୍ୟାକୁ ସେ ଗାରଟି ଟାଣିବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। ଏମିତି ଟାଣିବା। ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ବୋଲେ ମୋଟରେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେତୋଟି ଅଛି? 900ଟି ଅଛି। ତେଣୁ 900କୁ ଗାର ଟାଣିବା। 7 1 ଓ 5 10 900 ହେଲା। ଦେଖ, 900, 5 10 50, 7 57 ବୋଲେ 957। 957କୁ ଗାର ଟାଣିବା। ହେଲା, ଠିକ୍ ଅଛି। ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।